ହେନ୍ତା କେଁ? ଆର୍ ବଇଁଶୀ ଧାରୀ। ଆର୍ କାଁ ଗଲା ଯେ କଲା କାହ୍ନୁ ଗୋ ଦେଲ ପାଶୋରି। ଆର୍ ବଇଁଶୀ ଧାରୀ କୁଞ୍ଜ ବିହାରୀ। ଆର୍ କାଁ ହେଲା ଯେ କଲା କାହ୍ନୁ ଗୋ ଦେଲ ପାଶୋରି। ବଇଁଶୀ ଧାରୀ କୁଞ୍ଜ ବିହାରୀ, କାଁ ହେଲା ଯେ କଲା କାହ୍ନୁ ଗୋ ଦେଲ ପାଶୋରି। ତତେ ଭଜି ଭଜି ତତେ ଡାକି ଡାକି, ତତେ ଭଜି ଭଜି ତତେ ଡାକି ଡାକି, ତତେ ଭଜି ଭଜି ତତେ ଡାକି ଡାକି, ତତେ ଭଜି ଭଜି ତତେ ଡାକି ଡାକି। ଆର୍ ତୋର ମାୟା ସତ କଲି ନ ସରି। ବଇଁଶୀ ଧାରୀ କୁଞ୍ଜ ବିହାରୀ, କାହେଲା ଯେ କଲା କାହ୍ନୁ ଗୋ ଦେଲ ପାଶୋରି। ବଇଁଶୀ ଧାରୀ କୁଞ୍ଜ ବିହାରୀ, କାହେଲା ଯେ କଲା କାହ୍ନୁ ଗୋ ଦେଲ ପାଶୋରି। ନନୀ ଲୋ, ଆର୍ କାଁ ଅଛି ଜାଣିଥିଲ ବନି?
ମା, କାଁ ହେଲା?
ଆର୍ କେତେ ଦିନ ଭଜୁଛେ ମୁଇଁ, ଆହ କହ୍ନେଇ, ମନକେ ମୋର୍ ସପି ଦେଇଛେ ତୋ ଠାନେ ମୁଇଁ। କେତେ ଦିନ ଭଜୁଛେ ମୁଇଁ, ଆହ କହ୍ନେଇ, ମନକେ ମୋର୍ ସପି ଦେଇଛେ ତୋ ଠାନେ ମୁଇଁ। କାନୁ କାନୁ ବୋଲି ହରି ହରି ବୋଲି, ହରି ହରି ବୋଲି ମୁଇଁ କାନୁ କାନୁ ବୋଲି, କାନୁ କାନୁ ବୋଲି ହରି ହରି ବୋଲି, ହରି ହରି ବୋଲି ମୁଇଁ କାନୁ କାନୁ ବୋଲି। ଆର୍ ତୋର ବିନା ତ ପକ୍ଷୀ ମାନ ମରି। ବଇଁଶୀ ଧାରୀ କୁଞ୍ଜ ବିହାରୀ,
କାହେଲା ଯେ କଲା କାହ୍ନୁ ଦେଲ ପାଶୋରି।
ବଇଁଶୀ ଧାରୀ କୁଞ୍ଜ ବିହାରୀ, କାହେଲା ଯେ କଲା କାହ୍ନୁ ଦେଲ ପାଶୋରି।
ଏ ମୋର୍ ଦିଅର ମାନେ ଯାହା ବୋଲେ ମୁଇଁ ତାହା କରମି ନା ବହି। ହଁ ଗୋ, ତେ ମାମୁଁ ଗୋ, ପିଲାରେ ମୋର ଅଡା ଶୁନଲେ କି ନାଇଁ ଶୁନଲେ ବୋଲୁଛେ?
ଶୁନଲେ ନାଇଁ ବୋଲଛନ୍।
ସତେ ଗୋ? ମା କେନ୍ତା ଶୁନଲେ ବୋଲୁଛେ?
କେନ୍ତା କରି ବୋଲଛ?
ହୟ, ହୟ।
ଟିକେ ଭାବ ଭକ୍ତି ଦେଇକି ଟିକେ ଡାକ ଯେ ଶୁନବେ ଗା ବୋଲବ।
ହେନା ଗୋ, ଭାବ ଭକ୍ତି ଲାଗେ ଶୁନବେ ଲେଖା ଲାଗୁଛେ। ସତେ ଗୋ ମାମୁଁ? ତେରା ବହୁଲା ବହୁ।
କାଇଁ ଗଲା ନନି?
ଭାଇ ଲୋ, ଏନ୍ତା ଯଦି ମା ବିନା ଶୁଣ କି ବାବା ବିନା ଶୁଣ ଲେଖା।
ଟିକେ ଭାବ ଭକ୍ତି ରସେଇ ବସେଇ ଫସେଇ କରି ଖୁଲଖୁଲା କରି ଡାକଲେ ଶୁନବେ ଲେଖା ଲାଗୁଛି।
ହେନ୍ତା କାଁ? ଯେ ଗୋଟେ କଥା ଲବନି।
କାଁ କଥା ଲୋ?
ମହାପ୍ରଭୁ ମାନଙ୍କୁ ଭାବ ଭକ୍ତିରେ ଡାକସନ୍, ସ୍ନେହରେ ଡାକସନ୍, ଶ୍ରଦ୍ଧାରେ ଡାକସନ୍, ରସେଇ କରି ବି ଡାକସନ୍, ଆର୍ ବି କେତେ କେତେ ପୁଣ୍ୟ କରି କରି ବି ଡାକସନ୍। ମହାପ୍ରଭୁ ମାନଙ୍କୁ ପଛେ କେନ୍ତା ଡାକସନ୍ ବହୁତ ଟୁଇ।
ଖାଇ ଖାଇ ବି ଚଲେ ରାଣୀ ଖାଲି ଗେଞ୍ଜେ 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 ଖାଲି ମାଡ଼ ଦଉଛି। ହଏ।
ଯେ ନନି ଲୋ, ହେନ୍ତା କଥା ନାଇଁ କହବେ ଲୋ ବନି।
ସତେ କେଁ?
ଯେ ମାମୁ ଘରେ କାଁ ବୋଲି ଯେ ଲୋ?
ହଇଲୋ, ଏନ୍ତା ଡାକି ଡାକି କରି ତଣ୍ଟି ପଚା ଶୁଖି ଯିବା ହେଲେ ନାଇଁ ଡାକ ଶୁନ। ହେଲେ ଟିକେ ଭାବ ଭକ୍ତିରେ ମନ ଧ୍ୟାନ ଦେଇକି ଡାକବା ଶୁନେ କେନ୍ ଲାଗୁଛେ।
ହେନ୍ତା କାଁ?
ହଁ।
ତାହେଲେ ଆମକୁ ନା ପଚରାଲି।
ହଁ।
ନା କହିଦେ ମା ତାହେଲେ ନାଇଁ କାଁ?
ହଁ।
ମାମୁ ଗୋ, ଆରେ ନାଁଟା ମୋର ଯଶୋବନ୍ତ ଗୋ ମାମୁ। ଆର୍ ଟାଇଟଲଟା ମୋର ଅଟେ କୁମାର।
ସତେ?
ଆର୍ ମୁଇଁ ଯାହାର ଘରର ଗେଲେଗି ଝିଅ ଗୋ। ଆର୍ ତାଙ୍କର ନାମ
ଚନ୍ଦ୍ରଶେଖର।
ଶେଖର। ନନିଲୋ।
ଓ କଲିଲା।
କେନ୍ତା କରମା ବୋଲଛେ?
ହେତି ଲାଗି ତ ମତେ ଚିନ୍ତା ପଶିଛେ।
କେତେବେଲେ ଲୋ?
ମନେ ଛନେ ହେଲାନ।
ହେନ୍ତା କାଁ? ଆର୍ ନାଁଟା ମୋର ଯଶୋବନ୍ତ ଗୋ ମାମୁ, ଟାଇଟଲଟା ମୋର ଅଟେ କୁମ୍ଭାର। ଆର୍ ମୁଇଁ ଯାହାର ଘର ଗେଲେଗି ଝିଅ ଗୋ, ତାଙ୍କ ନାମ ଚନ୍ଦ୍ରଶେଖର। ଆର୍ ଲୁକା ଛୁପା ମୁଇଁ ତମକୁ ମାମୁ ଗୋ କହୁଛେ ମୋ ଫୋନ ନମ୍ବର। ଆର୍ 7327996680। ମାମୁ ଗୋ ଜାନିଛ ପତା ଠିକାନା? ଆର୍ ବୁଲି ଆଇବ ଗୋ ମାମୁ, ବାଙ୍କି ଯାଅଟେ ଆମର ଗାଁ। ଆର୍ ଯଦି ବୁଲି ଯିବ ତମକୁ ମାମୁ, ଦେମୁ ଆମେ ଦୁଇଟା ଚିହ୍ନା। ଆର୍ ବୁଲି ଆଇବ ଗୋ ମାମୁ, ବାଙ୍କି ଯାଅଟେ ଆମର ଗାଁ। ଆର୍ ଯଦି ବୁଲି ଯିବ ତମକୁ ମାମୁ, ଦେମୁ ଆମେ ଦୁଇଟା ଚିହ୍ନା। ନନିଲୋ।
ଓ କଲିଲା।
କାଁ କର୍ମା, କେତେବେଲେ କାହାକେ ଦେବତା ମାଡ଼ି ବସୁଛେ, ଏଟା ଆମର ଦୋଷ କାଁ?
ହଏ।
ନାଇଁ କାଁ? ମାମୁ ଗୋ, ଆର୍ ପଞ୍ଚାୟତ କଲା ପଥର, ଥାନା ଆମର ସୋନପୁର ଗୋ। ଥରେ ଯଦି ଆମେ ବୁଲି। ଆର୍ ମୋହନୀ ମନ୍ତର ଲଗେଇ ଦେମୁ ଗୋ, କେଭେ ତତେ ନାଇଁ ପାର ଭୁଲି। କାଲି।
କାହାର ଜାଲେ ମାମୁଁ ଗୋ ଜାନିଛ ପତା ଠିକାନା। ମାମୁଁ ଗୋ, ଆର୍ ବୁଲି ଯାଏ ଗୋ ମାମୁଁ, ବାଗୁଇଟା ଅଟେ ଆମର ଗାଁ। ଆର୍ ଥରେ ବୁଲି ଯିବା ତମକୁ ମାମୁଁ, ଦେମୁ ଆମେ ଦୁଇଟା ଚିହ୍ନା। ଆର୍ ବୁଲି ଯାଏ ଗୋ ମାମୁଁ, ବାଗୁଇଟା ଅଟେ ଆମର ଗାଁ। ଆର୍ ଯଦି ବୁଲି ଯିବ ତମକୁ ମାମୁଁ, ଦେମୁ ଆମେ ଦୁଇଟା ଚିହ୍ନା।
ଥରେ ଦିଥର ହେବା କା ବୋଲେ ଅଧା ଦୂରେ ରଖି ଦଉଛେ ମା ଗୋ। ତତେ ଲାଜ ନାଇଁ ରେ କାଳ। ଚେପେ ଦେମି ଯେ ପେ କରବୁ। କାରି ମୁଇଁ ଫାଟବାର ତକ ଥିମି ଯେ। ତତେ ଲାଜ
ଜନନୀ ରେ, ଇହାଦେ ଆମର ନା ହେଲା କାଞ୍ଚ ମାମୁଁ ଘରକୁ ପତ୍ରିକା ଆଇବ ଯା।
ସତେ କେ?
ହଁ, ହଁ।
ହେଲା